ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ଆଳୁଦମର ରେସିପି ନେଇକି ଆସିଛି, ସେ ବି ବିନା ପିଆଜ ରସୁଣରେ, ଯାହାକୁ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ସାଇଡ଼୍ ଡିଶ୍ରେ ଆପଣମାନେ ସର୍ଭ କରିପାରିବେ। ଏହାକୁ ଆପଣମାନେ କୌଣସି ବି ପୂଜା ପର୍ବ ହେଉ ବା କୌଣସି ଓଷା ବାରରେ ବନେଇ ପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି କେମିତି କ'ଣ ମୁଁ ପ୍ରିପେୟାର କରିଛି, ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ଚାଲନ୍ତୁ, ଆଗ ସାମଗ୍ରୀ ଗୁଡ଼ା ଦେଖିନେବା। ଏଠି ମୁଁ ଗୋଟେ ବନ୍ଧାକୋବି ନେଇଯାଇଛି ଆଉ 5ରୁ 7ଟି ଆଳୁକୁ ଗୋଟା ସିଝେଇ ଦେଇଥିଲି। ନର୍ମାଲ ଯେମିତି ସିଝା ହୁଏ ଆଳୁ, ସେମିତି ସିଝେଇ ଦେଇଥିଲି। ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟର ନେଇଛି। ଆପଣମାନେ ଚାହିଁବେ କଞ୍ଚା ଆଳୁକୁ ବି ଫ୍ରାଏ କରିକି ନେଇପାରିବେ, ବଟ୍ ଏହି ରେସିପିରେ ସିଝା ଆଳୁର ଟେଷ୍ଟ ଆଉ ଟେକ୍ସଚର ବହୁତ ହି ଭଲ ଆସେ। ଏବେ ଯେଉଁ ବନ୍ଧାକୋବି ରଖିଥିଲୁ, ତାକୁ ଆମେ ଆଗ କାଟି ନେବା। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି ଆଉ ଅଧା ବନ୍ଧାକୋବି ବି କାଟି ନେଇଥିଲି। ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ସେତିକି ବନ୍ଧାକୋବିକୁ କାଟିବେ ଆଉ ତାରି ହିସାବରେ ଆଳୁକୁ ଆପଣମାନେ କମ୍ ବେଶୀ ନିଜ ଇଚ୍ଛା ଅନୁଯାୟୀ କରିପାରିବେ। ଏବେ ଆମେ ସବୁ ବନ୍ଧାକୋବିକୁ ଚୁନ ଚୁନ କରିକି କାଟି ନେବା ବା ଆପଣମାନେ ଚାହିଁବେ ଲମ୍ବା ଲମ୍ବା ସ୍ଲାଇସ୍ରେ ବି କାଟିପାରିବେ। ଏଠି ଯେତିକି ରିକ୍ୱାରମେଣ୍ଟ ଦରକାର, ମୁଁ ସେତିକି ବନ୍ଧାକୋବି କାଟିକିରି ଗୋଟେ ଜାଗାରେ ରଖିଦେଇଥିଲି। ଆଉ ଦେଖିପାରୁଥିବେ, ଏମିତି ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି ଆଉ ତାକୁ ଧୋଇ ଦେଇଛି। ଏଠି ମୁଁ ବନ୍ଧାକୋବିକୁ ଭଲସେ ମକଚି ମାକଚିକି ଧୋଇକି ପାଣିରେ ଭିଜେଇଲା ପରେ ସେଥିରେ ଗୋଟେ ଟମାଟରକୁ ବି ଧୋଇକିରି ଭିଜେଇ ଦେଉଛି। ଏଠି ଯେଉଁ ଆମେ ଆଳୁ ସିଝେଇକି ଗୋଟା ରଖିଥିଲୁ, ସେ ଆଳୁରୁ ସବୁ ଚୋପା ଗୁଡ଼ିକ ଆମେ ଛଣେଇ ନେବା ଗୋଟେ ଗୋଟେ କରିକିରି। ସବୁ ଚୋପା ଗୁଡ଼ାକ ଛଡ଼େଇଲା ପରେ ତାକୁ ଆମେ ସାଇଡ଼୍ କରିକିରି ରଖିନେବା। ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ କଢ଼େଇଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ। ଚାଲନ୍ତୁ, ଗରମ ହେବା ଭିତରେ ମସଲା ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ମୁଁ କ'ଣ କ'ଣ ମସଲା ବ୍ୟବହାର କରିଛି। ଏଠି ମୁଁ ଗୋଟେ ଚାମଚ ପୋସ୍ତ ନେଇଯାଇଛି, ଗୋଟେ ଚାମଚ ଚାରୁମଗଜ ନେଇଯାଇଛି ଆଉ 4ରୁ 5ଟି କାଜୁ ନେଇଯାଇଛି। ଆପଣମାନଙ୍କୁ ଆଠୁ ମସଲା ଅଧିକ ବି ଲାଗିପାରେ, ଆଠୁ କମ୍ ବି ଲାଗିପାରେ। ଏଇଟା ଟୋଟାଲି ଡିପେଣ୍ଡ କରେ ଆପଣମାନେ କେତିକି ପରିବା ୟୁଜ୍ କରୁଛନ୍ତି। ଏବେ ଆମେ ଏସବୁ ମସଲାକୁ ଚିକଣ କରିକି ବାଟି ନେବା। ତା ସାଙ୍ଗରେ ମୁଁ ଏଠି ଫାଳେ ଟମାଟର, କିଛି ଅଦାକୁ ବି ମିଶେଇକିରି ଗ୍ରାଇଣ୍ଡ କରିନେବି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଥିଲି। ଆଉ ଏଠି ମୁଁ କିଛି ଗୋଟା ଗରମ ମସଲା ଦେଉଛି, ଦୁଇଟି ଡାଲଚିନି, ଗୋଟେ ଅଳେଇଚ, କିଛି ଦୁଇଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚକୁ ଆମେ ସବୁ ଏକା ସାଙ୍ଗେ ମିଶେଇକି ଗ୍ରାଇଣ୍ଡ କରିନେବା। ଏଠି ମସଲା ପେଷ୍ଟ ବି ଆମର ରେଡ଼ି ହେଇଯାଇଛି। ନେକ୍ସଟ ଏଠି କଢ଼େଇ ଯେଉଁ ବସେଇଥିଲୁ, ସେ ବି ଗରମ ହେଇଗଲାଣି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇ ଦେଇଥିଲି। ଏବେ ଯେଉଁ ଆମେ ଛଡ଼େଇକି ରଖିଥିଲୁ ଆଳୁ, ତାକୁ ଆମେ ଭାଜି ନେବା। ଆଳୁକୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏକଦମ ଲାଲ ଲାଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ରେଡ୍ ଚିଲି ପାଉଡ଼ରକୁ ସ୍ପ୍ରିଙ୍କଲ୍ କରିଦେବେ। ଏହିପରି ଭାଜିଲେ ଆଳୁର କଲର୍ ବହୁତ ହି ସୁନ୍ଦର ଆସେ, ଖାଇବାକୁ ବି ବହୁତ ହି କ୍ରିସ୍ପି ହେବ, ତରକାରୀରେ ବି କଲର୍ ବହୁତ ହି ସୁନ୍ଦର ଆସେ। ଏହିପରି ପ୍ରୋସେସକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ବିଲକୁଲ ହୋଟେଲ ରେଷ୍ଟୁରାଣ୍ଟ ପରିକା ଆମର ତରକାରୀ ରେଡ଼ି ହେବ। ଏବେ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ପକାଇ ଦେଇଛି। ତେଲ ଗରମ ହେବା ଭିତରେ ସେଥିରେ ମୁଁ କିଛି ଜିରା ପକାଇ ଦେଇଛି, ଦୁଇଟି କଞ୍ଚା ଲଙ୍କା, ଦୁଇଟି ତେଜପତ୍ର ଆଉ କିଛି ଭୃସଙ୍ଗ ପତ୍ରକୁ ଚଙ୍କି ନେଉଛି। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ ଆପଣମାନେ କୁକ୍ କରିବେ। ଆଉ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ବି ଆମେ ପକାଇଦେବା। ମସଲାକୁ ଆପଣମାନେ ଭଲ ଭାବରେ ମିକ୍ସ କରିବେ। ମସଲା କଷିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଉଛି। ଆଉ ସେଥିରେ ସ୍ୱାଦ ଅନୁଯାୟୀ ପରିବା ଆଉ ମସଲାକୁ ଦେଖିକିରି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଇଛି। ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ ଆଉ କଭର କରି କରିକି ତାକୁ ଘାଣ୍ଟୁଥିବେ, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଏହିପରି ପ୍ରୋସେସକୁ ଆପଣମାନେ କଭର କରି କରିକି କଣ୍ଟିନ୍ୟୁ କରୁଥିବେ। ମୁଁ କଭର କରି କରିକି ମସଲା ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମର ଯେମିତି ମସଲା କଷି ହେଇଗଲା, ଯେଉଁ କାଟିକି ରଖିଥିଲି ବନ୍ଧାକୋବି ତାକୁ ମୁଁ ପକେଇ ଦେଇଛି। ବନ୍ଧାକୋବିକୁ କଭର କରି କରିକିରି ଆପଣମାନେ କୁକ୍ କରିବେ। ଆଉ ସେଥିରେ କିଛି ମଟର ଛୁଇଁ ବି ମୁଁ ଆଡ଼୍ କରିଦେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ବନ୍ଧାକୋବିରେ ମଟର ଛୁଇଁ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏବେ ମୁଁ ସେଥିରେ ଆଉ ଫାଳେ ଟମାଟର ଆଡ଼୍ କରିଦେଉଛି, ଆଉ ଯେଉଁ ଭାଜିକି ରଖିଥିଲୁ ଆଳୁ ତାକୁ ବି ଆଡ଼୍ କରିଦେଉଛି। ଏବେ ମୁଁ ତାକୁ ପୁଣି ଆଉ ଥରେ କଭର କରି କରିକିରି କୁକ୍ କରୁଛି। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯେପର୍ଯ୍ୟନ୍ତ ବନ୍ଧାକୋବି ଆମର କୁକ୍ ନ ହେଇଛି ଆଉ ବନ୍ଧାକୋବି ଆଳୁ ସାଙ୍ଗରେ ମସଲା ଭଲସେ ମିକ୍ସ ନ ହେଇଛି। ଏବେ ମୁଁ ସେଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେଇଛି, କାହିଁକିନା ଆଗରୁ ବି ଆମେ ଗୋଟା ଗରମ ମସଲା ବାଟିଥିଲୁ, ସେଥିରେ ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଦେଇଛି, କାହିଁକିନା ପାଉଡ଼ର ମସଲାରେ ବେଶୀ ସ୍ମେଲ୍ ନଥାଏ। ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଘୋରେଇ ଘୋରେଇକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି କରିକି କରିବା। ଏବେ ଦେଖିପାରୁଥିବେ, କମ୍ପ୍ଲିଟଲି ଆମର ତରକାରୀ ହେଇ ଆସିଲାଣି। ସେଥିରେ ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣମାନେ ସେତିକି ଗ୍ରେଭି ଦେବେ। ଟିକେ ଯଦି ଥିକନେସ୍ ଦେଖିବାକୁ ଚାହୁଁଥିବେ ତ ଟିକେ ସେଥିରେ ପାଣି ଦେଇକିରି ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ, ଆମର ବନ୍ଧାକୋବି ଆଳୁଦମ ତରକାରୀ ପରଫେକ୍ଟଲି ଡନ୍ ହେଇଗଲାଣି। ଏହି ରେସିପିକୁ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ସାଇଡ଼୍ ଡିଶ୍ରେ ବି ଆପଣମାନେ ସର୍ଭ କରିପାରିବେ। ନିଶ୍ଚୟ ଆପଣମାନେ ଏହି ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦିଅନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।